ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ଏମିତି ଗଛ କହିବି, ସେଇ ଗଛଟି ଆପଣମାନେ ଯଦି ରଖୁଛନ୍ତି ଘରେ ସଠିକ୍ ସ୍ଥାନରେ, ତାହେଲେ ଲକ୍ଷ୍ମୀ ବାସ କରିବେ ଆପଣଙ୍କ ଘରେ ଆଉ ବିଷ୍ଣୁ ମଧ୍ୟ ରହିବେ। ତାହେଲେ ସେ ଗଛଟି କ'ଣ ଆଉ ରଖିଲେ ଘରେ କ'ଣ ଉପକାର ମିଳେ? ସେଇ ଗଛଟି ହେଉଛି ଫ୍ରେଣ୍ଡସ୍, ଅପରାଜିତା ଗଛ। ଅପରାଜିତା ଗଛ ତ ବହୁତ କଲର୍ର, ଆପଣଙ୍କର ହ୍ୱାଇଟ୍ କଲର୍ର, ଆପଣଙ୍କର ଭାଓଲେଟ୍ କଲର୍ ଅଛି, ଆପଣଙ୍କର ବ୍ଲୁ କଲର୍ ଅଛି, ପିଙ୍କ କଲର୍ ମଧ୍ୟ ଅଛି। ଯଦି ଆପଣମାନେ ସେଇ କଲର୍ ସବୁ ରଖୁଛନ୍ତି ତ ଭଲ କଥା, କିନ୍ତୁ ବ୍ଲୁ କଲର୍ କଳା ଅପରାଜିତାଟି ଆପଣଙ୍କ ଘର ପାଇଁ ବହୁତ ଶୁଭ, ଯାହା କୁହନ୍ତି ବ୍ଲୁ କଲର୍ ଅପରାଜିତାଟି। ଏହି ନୀଳ ରଙ୍ଗର ଅପରାଜିତା ଯଦି ମୁଖ୍ୟ ଦ୍ୱାର ପାଖରେ ଲଗାଇବେ, ତାହେଲେ ବହୁତ ଭଲ। ଏଇଠି ଯଦି ଲଗେଇବା ଆବଶ୍ୟକ। ଗଛ ଯଦି ଏଇ ଗଛଟି ଉପରକୁ ମଡ଼େଇବେ, ତଳକୁ ମଡ଼େଇବେନି ଫ୍ରେଣ୍ଡସ୍, ଗଛଟିକି ଉପରକୁ ମଡ଼େଇବେ, ସେଇ ଗଛରେ ଯେତେ ଫୁଲ ହେବ ଆପଣଙ୍କର ସେତେ ଶତ୍ରୁ ନାଶ ହେବେ। ଆପଣ ଏଇ କଥାଟିକୁ ମନେ ନିଶ୍ଚୟ ରଖନ୍ତୁ। ଆଉ ମଧ୍ୟ ଗୋଟିଏ କଥା କହିବି, ଯଦି ଝଗଡ଼ା ହେଉଛି ଘରେ, ତାହେଲେ ଆପଣଙ୍କର କଥା କଥାକୁ ନେଇ ଝଗଡ଼ା ହେଉଛି, କିଛି ନଥିବ ପ୍ରୋବ୍ଲେମ୍, କିନ୍ତୁ କଥା କଥାକୁ ଝଗଡ଼ା ହେଉଛି, ତାହେଲେ ଆପଣମାନେ ନୀଳ ଅପରାଜିତାଟି ନିହାତି ଭାବରେ ଆପଣ ଘରେ ରଖନ୍ତୁ ଆଉ ଝଗଡ଼ା ମଧ୍ୟ ଦୂର ହେବ। ଏଇ ଗଛଟି ରହିଲେ ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିହାତି ଭାବରେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଏଇ ଗଛଟି ଆପଣଙ୍କର ଯଦି ଶନି ପୀଡ଼ା ଥିବ, 7.5 ଥିବ, ତାହେଲେ ଆପଣ ଯଦି ଏଇ ନୀଳ ଅପରାଜିତାଟିକୁ ପୂଜା କରିବେ, ଦୀପ ଗୋଟିଏ ସନ୍ଧ୍ୟାବେଳେ ଦେବେ, ତାହେଲେ ଆପଣଙ୍କର 7.5 ମଧ୍ୟ କଟିଯିବ ଆଉ ଆପଣଙ୍କର ବହୁତ ଭଲ ମଧ୍ୟ ହେବ, ଯଦି ଶନି ପୀଡ଼ା ମଧ୍ୟ ଯଦି ହେଉଥିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଅପରାଜିତା ଗଛ ଯଦି ଘରେ ରଖୁଛନ୍ତି, ତାହେଲେ ବିଷ୍ଣୁଙ୍କର ଏଇ ଗଛଟି ମଧ୍ୟ ପ୍ରିୟ। ବିଷ୍ଣୁ ଯଦି ସେଇ ଗଛରେ ରହିଲେ ଫ୍ରେଣ୍ଡସ୍, ବିଷ୍ଣୁ ରହିଲେ ଲକ୍ଷ୍ମୀ ତ ଆପେ ଆପେ ଆସିବେ। ବିଷ୍ଣୁଙ୍କୁ ଲକ୍ଷ୍ମୀ ଛାଡ଼ିକି ବା କିପରି ରହିବେ? ସେଥିପାଇଁ ଆପଣ ଅପରାଜିତା ଗଛଟି ରଖିଲେ ବିଷ୍ଣୁଙ୍କର ଯେହେତୁ ପ୍ରିୟ ଗଛ, ଲକ୍ଷ୍ମୀ ମଧ୍ୟ ସେଇ ଜାଗା ଛାଡ଼ିବେ ନାହିଁ ମଧ୍ୟ ଘରେ। ସେଥିପାଇଁ ଯଦି ଏଇ ଗଛଟି ରଖିବେ, ତାହେଲେ ଲକ୍ଷ୍ମୀ ମଧ୍ୟ ସେଇ ଘରେ ବାସ କରିବେ। ତାହେଲେ ଏଇ ଗଛଟି କ'ଣ? ଏଇ ଗଛଟିକୁ ମଧ୍ୟ ଆପଣ ଦେଖୁଛନ୍ତି, ନୀଳ ଅପରାଜିତାଟି ବହୁତ ସୁନ୍ଦର। ଆଉ ଆପଣମାନେ ଗୋଟିଏ କାମ କରିବେ, ଅଟାର ଦୀପ ବନେଇ ଯଦି ଘିଅ ଟିକେ ଭଲ ଘିଅ ପକାଇ ଶନିବାର ଦିନ ଶନିଙ୍କ ପାଇଁ ଯଦି ଜାଳିବେ ଫ୍ରେଣ୍ଡସ୍, ତାହେଲେ ଗୁରୁବାର ଦିନ ଜାଳିବେ ଲକ୍ଷ୍ମୀଙ୍କ ପାଇଁ, ଆଉ ଶନିବାର ଦିନ ଯଦି ଶନିଙ୍କ ପାଇଁ ଜାଳୁଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଆପଣଙ୍କ ଘରକୁ ମଧ୍ୟ ଲକ୍ଷ୍ମୀ ମା ଜଲ୍ଦି ଆସିବେ। ଆଉ ଶନି ପୀଡ଼ା ଯଦି ହେଇଥିବ, ଶନିବାର ଦିନ ଅଟାର ଦୀପ କରି ଯଦି ଘିଅ ଦୀପଟିଏ ନେଇ ଜାଳୁଛନ୍ତି, ପୂଜା କରୁଛନ୍ତି, ତାହେଲେ ଶନି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ମୁଁ ତ କହିଲି ଏଇ ଗଛର ଫୁଲ ମଧ୍ୟ ଫ୍ରେଣ୍ଡସ୍, ଏଇ ଗଛର ଫୁଲ ଯଦି ଆପଣମାନେ ଗଛଟି ରଖି ଫୁଲ ଦେଉଛନ୍ତି, ଜଗନ୍ନାଥ ଆଉ ତାରାତାରିଣୀ ହୁଅନ୍ତୁ କିମ୍ବା ଦୁର୍ଗା ହୁଅନ୍ତୁ ଆଉ ଯାହା ତାରିଣୀ ମଧ୍ୟ ହୁଅନ୍ତୁ, ତାହେଲେ ମଧ୍ୟ ବହୁତ ଖୁସି ହୁଅନ୍ତି ସେମାନେ। ବିଷ୍ଣୁଙ୍କୁ ମଧ୍ୟ ଦେଇପାରିବେ, ସତ୍ୟନାରାୟଣଙ୍କୁ ମଧ୍ୟ ଦେଇପାରିବେ। ଆପଣଙ୍କର ଏଇ ଫୁଲଟି ବହୁତ ଶୁଭ ଆଉ ଏଇ ଫୁଲଟି ଦେଲେ ଠାକୁର ମଧ୍ୟ ଖୁସି ହୁଅନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କହିଲି ତ, କିନ୍ତୁ ଗଛର ଚତୁଃପାର୍ଶ୍ୱ ସଫା ରଖିବା ଆବଶ୍ୟକ, ଗଛଟି ଗ୍ରୋଥ୍ ହେବା ଆବଶ୍ୟକ। ଯେତେ ଗଛ ଗ୍ରୋଥ୍ ହେଇ ଆପଣଙ୍କର ଫୁଲ ଫୁଟିବ, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ, ଆପଣଙ୍କ ଘର ସୁଖ ସ୍ୱଚ୍ଛନ୍ଦରେ ଭରିଯିବ ଆଉ ଆପଣଙ୍କ ଘରେ ହସର ମହଲ ମଧ୍ୟ ଖେଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି।
ଜୟ ଜଗନ୍ନାଥ।